ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ସମ୍ଭାବନା। କଟକ ବାଲିଯାତ୍ରା 2026ର ଆୟୋଜନକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ। ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କଟକ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଚଳିତ ବର୍ଷ ଉଭୟ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ବାଲିଯାତ୍ରା ଟେଣ୍ଡର ରୂପରେଖ ଚୂଡ଼ାନ୍ତ ହୋଇସାରିଛି। ଗତବର୍ଷ ଦୋଳି ଅଘଟଣକୁ ଦୃଷ୍ଟିରେ ରଖି ବିଶେଷ ପଦକ୍ଷେପ ନିଆଯାଉଛି। ଦୋଳିଗୁଡ଼ିକ ଭିତରେ ସୁରକ୍ଷିତ ଦୂରତା ରଖାଯିବ। ଏନେଇ ଦୋଳି ମାଲିକ ସଂଘ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଟ୍ରାଫିକ୍ ପରିଚାଳନାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଉପର ପଡ଼ିଆ ସହିତ ବାଲିଯାତ୍ରାର ଇତିହାସ ଯୋଡ଼ି ହୋଇ ରହିଛି। ତେଣୁ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ହେବା ଉଚିତ ବୋଲି ବାରବାଟୀ କଟକ ବିଧାୟିକା କହିଛନ୍ତି।
ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ और ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଏ ବର୍ଷର ଥିମ୍ କ'ଣ ରଖିବା, ସେଥିପାଇଁ ଆମେ ଡିସାଇଡ୍ କରୁଛୁ କି ଆମେ ପବ୍ଲିକରୁ ସଜେସନ୍ସ ମାଗିବୁ କି କ'ଣ ଥିମ୍ ରଖିଲେ ଏ ବର୍ଷ ଭଲ ହେବ। ସେ ସଜେସନ୍ସ ଆସିଲା ପରେ ଆମେ ଫାଇନାଲ୍ ଡିସିଜନ୍ସ ନେବୁ। ଗ୍ରୀନ୍ କରିଡର ରହିବ। ପାର୍କିଂ ପାଇଁ ଆମେ ଚାହାଟାର ରୋଡ଼ ଯେଉଁ ଅଛି ଆମର, ସେଇଟା ନେକ୍ସଟ 2 ଟୁ 3 ମନ୍ଥସ୍ ଭିତରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ସବୁ ବର୍ଷ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି କିଛି ଷ୍ଟେଟ୍ସ, କିଛି ନେସନ୍ସରୁ ଆସୁଛନ୍ତି और ପାଖାପାଖି 15 ଟୁ 17 ଷ୍ଟେଟ୍ସର ବି ରିପ୍ରେଜେଣ୍ଟେଟିଭ୍ ଆର୍ଟିଷ୍ଟ ଆସନ୍ତି। ସେଇଟା ଆମକୁ ସେ ପ୍ଲାନ୍ କରିକି ଦେଲା ପରେ ଆମେ ଫାଇନାଲ୍ କରିବୁ। ଆମେ ଇମିଡ଼ିଏଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିବୁ କି ଏ ବର୍ଷ partner state and partner country ଆମର କୋଉଟା ରହିବ। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ପରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ।
ମଞ୍ଚ ଉପରେ ଅନରେବଲ ସିଏମ୍କୁ ମୁଁ ବି କହିଥିଲି କି ଉପର ପଡ଼ିଆରେ ହେଇପାରି ନାହିଁ, ନେକ୍ସଟ ଟାଇମ୍ ଯେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯିବ। ଯାହା ହଉ, ଜିଲ୍ଲାପାଳ ତାଙ୍କର ସମସ୍ତଙ୍କୁ ନେଇକି ଏଥରକ ଯେଉଁ ପରମ୍ପରାଟା ଆମର ଅଛି ବାଲିଯାତ୍ରାର, କ୍ଷୁଦ୍ର ବ୍ୟବସାୟୀଙ୍କୁ ଏକଦମ ଫ୍ରି କରିବା, ଷ୍ଟଲ୍ ଏକଦମ କମ୍ରୁ କମ୍ ଦାମ ନେବା, ପୁରୁଣା ବ୍ୟବସାୟୀମାନେ ଯେଉଁଠି କରୁଥିଲେ ସେମିତି କରିକି ଭଲ ବେପାର କରିପାରିବେ, ଆଉ ଉପର ପଡ଼ିଆ ଯେମିତି ହଲଚଲ, ଯେମିତି ଝିଲମିଲ ହେଉଥିଲା ସେମିତି ହେବ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି।